କୁହନ୍ତି କାଳିଆ ଆମ୍ବ। ହଁ, ନାଲି ଆମ୍ବ। ଭାଇ ମୋର ଘୋଷିକି ଆଇଛି ପ୍ରଥମରୁ।
ଯେତେ ଯାହା କହିଲେ କଣ ଅଛି?
କଣ?
ଇଏ ପୁଅ ପିଲାମାନେ କେବେ ହେଲେ ସୁଧୁରିବେନି।
ତମ ମନକୁ।
ମାନେ?
କଣ ପାଇଁ ସୁଧୁରିବେନି?
କଣ ପାଇଁ ସୁଧୁରିବେନି?
ହଁ।
ଆଉ କଣ କେବଳ ତମରି ମାନଙ୍କ ପାଇଁ?
କେମିତି?
କେବଳ ତମରି ମାନଙ୍କ ପାଇଁ କିଛି ଝିଅମାନେ ହଇରାଣ ହଉଛନ୍ତି। ଆଉ ସବୁଠୁ ବଡ଼ କଥା ହଉଛି, ତମରି ମାନଙ୍କ ପାଇଁ ବାପା ମା ମାନେ ହଇରାଣ ହଉଛନ୍ତି।
ଏ ମ୍ୟାଡାମ, ସିଧା ସିଧା କୁହ।
ସିଧା ସିଧା କହିଦେବି ତ? ହଉ, ଠିକ ଅଛି। ଏ ପୁରୁଷ ଜାତି କେବେ ହବ ତୁମ ରୀତି, ତମେ ବାପା ମାଙ୍କୁ କରୁଛ ଅତ୍ୟାଚାର।
ଆଚ୍ଛା।
ଏ ପୁରୁଷ ଜାତି କେବେ ହବ ତୁମ ରୀତି, ତମେ ବାପା ମାଙ୍କୁ କରୁଛ ଅତ୍ୟାଚାର। ତମ ପରି ପୁଅ ଥାଇ କି ଲାଭ, ବାପା ମା ମାନେ ମୁହଁରେ ପାଉନାହାନ୍ତି ଆହାର।
ଦେଖନ୍ତୁ, ତୁଳସୀ ଗଣନାଟ୍ୟର ସୁନ୍ଦର ସାହିରୀ, ଜବରଦସ୍ତ ସାହିରୀ।
ନାରୀ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା।
ଆଜି ଖେଳ ହେଉଛି ତୁଳସୀ ଗଣନାଟ୍ୟ, ରାଜକନିକା, କେନ୍ଦ୍ରାପଡ଼ା।
କେବେ ଶାଶୁ ପୁରୀ, କେବେ ସେ ନଣନ୍ଦ, ବୋହୂ ରୂପେ ଦିଏ ଧୋକା।
ମାନେ?
I mean, 15 ଦିନରୁ ଦିନେ ଗଡ଼ିଗଲେ ମୁହଁ ଫୁଲେଇକି ବସିବେ, ସତେ ନିଜ ଧନ ସରିଗଲା ପରେ ବାପ ଘର ଚାଲିଯିବେ ନାରୀ।
କଣ କହିଲେ? ଆମେ ବାପ ଘରେ ଚାଲି ଯାଉଛୁ?
ଆଉ ପଚାର।
ଆଚ୍ଛା, ଭାଉଜ କଣ କୁଆଡ଼େ ଗଲେ?
ପଚାର ଭାଉଜ।
ଭାଉଜ ମାନେ ଯାହା କହିଲେ ଠିକ କଥା। ଆମେ ବାପ ଘର ଚାଲି ଯାଉଛୁ। ହଉ ହେଲା, ତାଙ୍କ କଥା ମାନେ ମୁଁ କହିଲି, ଯଦି ଆମେ ଯାଉଛୁ ବାପ ଘର ଚାଲି, ଆମେ ଯଦି ଯାଉଛୁ ବାପ ଘର ଚାଲି, ତମେ ମାନେ ନେଇ ପାରୁନ ଆମକୁ ଭୁଲି। ଆରେ ଅନ୍ତ ଭାଡ଼ି କିଏ ଜନ୍ମ ଦେଇଛି, କଣ ପାଇଁ ତା କରୁଛ ଏ ଘରୁ ଖାଲି?
ଏ ମ୍ୟାଡାମ, ସବୁ ପୁଅ ନୁହଁ ସ୍ତ୍ରୀ ବଲକରା, ବାପା ମାଙ୍କୁ କରନ୍ତି ପର। ସବୁ ପୁଅ ନୁହଁ ସ୍ତ୍ରୀ ବଲକରା, ବାପା ମାଙ୍କୁ କରନ୍ତି ପର। ମନ୍ଦିର ନ ଯାଇ ପୁଅ ଏଠି କହେ, ବାପା ମା ମୋ ଜିଅନ୍ତା ଠାକୁର।
ଆଉ କଣ ନା, ହଉ ହେଲା, ଏଠି ଯେତେ ଲୋକ ଅଛ, ହାତ ଟେକି କୁହ, କିଏ ବାପା ମାଙ୍କୁ କରୁଛ ପୂଜା?
ଏଇ ଦେଖ
ବାପରେ ବାପ, ଯେତେ ସବୁ ହାତ ଟେକି ପୂଜା କରୁଛନ୍ତି। ହଉ ହେଲା, ମୁଁ ଜାଣିଛି। ଏଠି ଯେତେ ଲୋକ ଅଛ, ହାତ ଟେକି କୁହ, କିଏ ବାପା ମାଙ୍କୁ କରୁଛ ପୂଜା? ଆରେ ବୟସ ହେଲା ପରେ ସେଇମାନଙ୍କୁ ଜରାଶ୍ରମ ନେବା ପାଇଁ ତମେ ମାନେ ପୁରା ତକିଆ ବିଛଣା କରୁଛ ସଜା।
ହାତ ଟେକିବାଟା ଛୋଟ କଥା, ଏଠି ଚିରି ଦେଇପାରୁ ଛାତି। ହାତ ଟେକିବାଟା ଛୋଟ କଥା, ଏଠି ଚିରି ଦେଇପାରୁ ଛାତି। ଏ ଓଡ଼ିଶାରେ ଭାରତରେ ଜଳାଶ୍ରମ ରହିବେନି, ଯଦି ସୁଧୁରି ଯିବେ ତମ ଭଳି ନାରୀ ଜାତି।
ଆମ ନାରୀ ଜାତି ସୁଧୁରିଲେ ସବୁ ଠିକ ହେଇଯିବ। ଆଉ କଣ ନା, ତମ ପୁରୁଷ ଜାତି ଆକୁ ସୁଧୁରିବା ଦରକାର। ତ ସେଇଥିପାଇଁ କହୁଛି, ଆୟତ ଭିତରେ ରହିବା ଯଦି ତମ ଠିକ ଥାନ୍ତା, ଆୟତ ଭିତରେ ରହିବା ଯଦି ତମ ଠିକ ଥାନ୍ତା, ତମ କୌଣସି ଓଡ଼ିଶା ମାଟିରେ କୋଉଠି ବି ଅନାଥ ଆଶ୍ରମ ନଥାନ୍ତା।
ଶାଶୁ ଶ୍ୱଶୁରକୁ ବୋହୂ ଯଦି ଏଠି ନିଜ ବାପା ମା ପରି ଭାବନ୍ତା, ଶାଶୁ ଶ୍ୱଶୁରକୁ ବୋହୂ ଯଦି ଏଠି ନିଜ ବାପା ମା ପରି ଭାବନ୍ତା, ଆଜ୍ଞା, ଓଡ଼ିଶା ତ ଓଡ଼ିଶା ଛାଡ଼, ସାରା ଭାରତ ବର୍ଷରେ ବୃଦ୍ଧାଶ୍ରମ ଗୋଟେ ନଥାନ୍ତା।
ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଯାଏ ବିଧାତା।
ଯୋଉ ଝିଅକୁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ଖୋଲି ପିଟା ତମ ଜୋତା। ଆଉ କି ଚାଲି ଦେଖୁଛ ତ, ରାନୀ ପଣ୍ଡା ସାନ ଭଉଣୀ। ଆଚ୍ଛା, ତ ମହାକୁଡ଼ି ଡ୍ୟାନ୍ସ ଟିକେ ହବ। ଏ ଟୋକା ସବୁ ଏଇପଟେ ଅଛନ୍ତି ନାଇଁ ତ? ଭାଇ और ସୁପର।